अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟିନା ମ୍ୟାଡାମ, ତମେ ଏମିତି ସମସ୍ତଙ୍କୁ ଡାକନି।
ଆରେ କ'ଣ ହେଲା, ଏତେ ରାତିରେ କିଏ ଡାକୁଛି? ଆଁ?
ଟିନା, ତୁ ପରା ତୋ ମାମା ଘରକୁ ଯାଇଥିଲୁ, ଆଉ ଏତେ ରାତିରେ ଫେରି ଆସିଲୁ ଯେ?
ମୁଁ ମୋ ମାମାଙ୍କ ପାଖରୁ ଗୋଟେ ସକିଂ ନ୍ୟୁଜ୍ ଶୁଣିବାକୁ ପାଇଲି। It's so exciting, so ମୁଁ ଆଉ ନିଜକୁ ଅଟକେଇ ପାଇଲିନି, ସମସ୍ତଙ୍କୁ କହିବା ପାଇଁକି ଏଠିକି ଚାଲି ଆସିଲି।
ଆଚ୍ଛା ଟିନା, ଯଦି ନ୍ୟୁଜ୍ଟା ଏତେ ଏକ୍ସାଇଟିଂ ଥିଲା ତାହେଲେ ତ ତମେ ଘରର କୋଉ ଲୋକକୁ ବି ଫୋନ୍ କରିକି କହିଦେଇଥାନ୍ତ, କିଛି ଅସୁବିଧା ହେଇନଥାନ୍ତା।
ହଁ, ଠିକ କଥା। ବୁଝୁଛି, ବଟ୍ ଏଇଟା ଏତେ ଏକ୍ସାଇଟିଂ ନ୍ୟୁଜ୍ ଯେ ଫୋନ୍ରେ କହିହେବନି।
ଏ ଟିନା ଏମିତି କି ନ୍ୟୁଜ୍ ଆଣିଛି? ମୋ ରିଲେଟେଡ୍ କିଛି ନ୍ୟୁଜ୍ ନୁହଁ ତ?
ଟିନା, ଛୋଟ ପିଲାଙ୍କ ପରିକା ବିହେଭ୍ କରିବା ବନ୍ଦ କର ଆଉ ନ୍ୟୁଜ୍ଟା କ'ଣ କୁହ।
ଓକେ, ମୁଁ ତମ ସମସ୍ତଙ୍କୁ ଏମିତି ଗୋଟେ ବ୍ରେକିଂ ନ୍ୟୁଜ୍ ଦବାକୁ ଯାଉଛି ଯେ ତାକୁ ଶୁଣିଲା ପରେ ଟୋଟାଲି ମହାପାତ୍ର ଫ୍ୟାମିଲି ପୁରା ହଲିଯିବ। ଟିକେ ଭଲ କି ଦେଖନ୍ତୁ ଏ ସରଳ ମୁହଁକୁ। ଏ ସରଳ ମୁହଁ ପଛରେ ଗୋଟେ ଡେଞ୍ଜରିୟସ୍ କଏଦୀ ଲୁଚି ରହିଛି। ଆଉ ଏଇ ମହିଳା ନିଜକୁ ନିଜେ ବର୍ଷେ ହେଲା ମିସିଂ କରି ଆମ ସାଙ୍ଗରେ ଗୋଟେ ସ୍ମାର୍ଟ ଗେମ୍ ଖେଳୁଥିଲେ। ଆଉ ଏଇଟା ହଉଛି ତାଙ୍କର ମାଷ୍ଟର ପ୍ଲାନ୍। ଆଉ ସିଏ ଏ ଘରକୁ ଫେରିଲା ପରେ କହିଲେ କ'ଣ, ମୁଁ ଏ ଘରର ଓନର। ହଁ, ଆଉ କିଛି ସିଗ୍ନେଚର ବି ଦେଖେଇଥିଲେ।
ଟିନା ମ୍ୟାଡାମ, ଶୁଣ ତମେ।
ତୁ ବହୁତ କହିଲୁଣୁ ଝିଲି, ଏବେ ମୁଁ କହୁଛି ତୁ ଶୁଣ। ଜଷ୍ଟ ଏ ମିନିଟ୍। ଇଏ ସେଇ ପ୍ରପର୍ଟି ପେପର ନା ଯୋଉଥିରେ ତୁ ଜେଜେଙ୍କର ସିଗ୍ନେଚର ନେଇଥିଲୁ? ଝିଲି ଆମ ସମସ୍ତଙ୍କୁ ବୋକା ବନେଇଛି। ଏ ପେପର ଆଉ ଏ ପେପରରେ ଥିବା ସିଗ୍ନେଚର ସବୁ ମିଛ। ମୋ ମମ୍ ଜଣେ ଲୟର, ସୋ that ସିଏ ପେପରରେ ଥିବା ସିଗ୍ନେଚରକୁ ଭେରିଫାଇ କରି ଜାଣିପାରିଲେ ଯେ ଏ ସିଗ୍ନେଚର ହଉଛି ମିଛ।
ଝିଲି, ଏସବୁ କ'ଣ ଚାଲିଛି? ଟିନା ଯାହା ବି କିଛି କହୁଛନ୍ତି ସେସବୁ ସତ କି? ତମେ ଏମିତି ଆମ ଫ୍ୟାମିଲି ସହିତ ଏମିତି ଡର୍ଟି ଗେମ୍ସ ଖେଳୁଥିଲ ଝିଲି, ଆଉ ଆଜି ପ୍ରୁଭ୍ ବି କରିଦେଲ ତମେ କେତେ ବଡ଼ ଲାୟର। ଛି, ମୁଁ କେବେ ବି ବିଶ୍ୱାସ କରିନଥିଲି ତମେ ଏମିତି କାମ କରିପାରିବ।
ମୁଁ ମିଛୁଆ ନୁହଁ, କିନ୍ତୁ ଏବେ କିଛି କହିପାରୁନି।
ବହୁତ ହେଇଗଲା, ଏବେ ଝିଲି ସମସ୍ତଙ୍କୁ ସତ କହିବାକୁ ବାଧ୍ୟ ହେଇଯିବ।
ସିଦ୍ଧାର୍ଥ, ଏବେ କୁହ ଝିଲି ସାଙ୍ଗରେ କ'ଣ କରିବା ଦରକାର?
ଆକୁ ସିଧା ନେଇ ଏବେ ଜେଲରେ ଭର୍ତ୍ତି କରିଦିଅ।
ନାଇଁ, ସେମିତି କରାଯିବନି।
କାହିଁକି କରାଯିବନି? ସିଏ ଆମକୁ ଏତେ ହଇରାଣ କରିଛି, ତାକୁ କ'ଣ ଏମିତିରେ ଆମେ ଛାଡ଼ିଦେବା?
ମୁଁ ସେ କଥା କହୁନି ସୁଷମା।
ନାଇଁ ଜେଜେ, ମୋର ଆଉ କିଛି ବି ଜାଣିବା ଦରକାର ନାହିଁ। ଆଉ ମୁଁ ଏବେ ହିଁ ଝିଲିଙ୍କ ସାଙ୍ଗରେ ସବୁ ସମ୍ପର୍କ କାଟିଦେଲି। ଆଉ ମୁଁ ମାୟାଙ୍କୁ ବାହାବା ପାଇଁ ନିଷ୍ପତ୍ତି ନେଇଛି।
ମୁଁ ଏ କ'ଣ ଶୁଣୁଛି? ମୁଁ ତ ମୋ ନିଜ କାନକୁ ବିଶ୍ୱାସ କରିପାରୁନି। ଏ ସ୍ୱପ୍ନ ନା ସତ?
ସିଦ୍ଧୁ ବାବୁ, ମତେ ଏତେ ବଡ଼ ଦଣ୍ଡ ଦିଅନି, ମତେ କ୍ଷମା କରିଦିଅ। କହିଦିଅ ନା ସମସ୍ତଙ୍କୁ, ତମେ ଯାହା କହୁଛ ସେ ସବୁ ମିଛ। କୁହ, କୁହ ସମସ୍ତଙ୍କୁ। ମୁଁ ତମ ଗୋଡ଼।
ବନ୍ଦ କର, ବନ୍ଦ କର ଏସବୁ। ତମେ ଭଲ ଭାବରେ ଜାଣିଛ ଏସବୁ ମତେ ପସନ୍ଦ ନୁହଁ। ଉଠ।
ନା ସିଦ୍ଧୁ ବାବୁ, ମୁଁ ଉଠିବିନି। ଯେ ପର୍ଯ୍ୟନ୍ତ ତମେ ତମ ନିଷ୍ପତ୍ତି ବଦଳେଇବନି ସେ ପର୍ଯ୍ୟନ୍ତ ମୁଁ ଏଠି ଏମିତି ବସିକି ରହିବି। ମୁଁ ଅନ୍ନ ଜଳ କିଛି ବି ଛୁଇଁବିନି।
କିଛି ଲାଭ ହବନି ଝିଲି, କିଛି ବି ଲାଭ ହବନି। ତମର ଏ ଡ୍ରାମା ଦ୍ୱାରା ମୁଁ ମୋ ଡିସିସନକୁ ବଦଳେଇବିନି।
ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ମୁଁ ତମକୁ ଆଉ ଥରେ ପଚାରୁଛି, ତମେ ଏତେ ସହଜରେ ଏତେ ବଡ଼ କଥା କେମିତି କହିପାରିଲ? ମୁଁ ତମକୁ ପଚାରୁଛି ନା, କୁହ। ମୋର ଏଇ ମଙ୍ଗଳସୂତ୍ରକୁ ଦେଖ, ମୋର ଏଇ ସିନ୍ଦୁରକୁ ଦେଖ, ତମେ ଏଇ ସବୁ ମତେ ପିନ୍ଧେଇ ଦେଇଥିଲ। ଅଗ୍ନି ଆଉ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସାତ ବଚନ ଦେଇ ତମେ ମତେ ବାହା ହେଇଥିଲ ସିଦ୍ଧୁ ବାବୁ। ସେ ବଚନକୁ ଏତେ ସହଜରେ ଭାଙ୍ଗି ଦେଇ ହୁଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।